ମହିଳା ଦିବସ ଉପଲକ୍ଷେ ଦେଶର ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। କାରଣ ଏବେ କମିଲା ଏଲପିଜି ସିଲିଣ୍ଡରର ଦର। ଏଲପିଜି ସିଲିଣ୍ଡର ମୂଲ୍ୟରେ ₹100 ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ମହିଳାଙ୍କ ଜୀବନ ସହଜ ହେବା ସହ କୋଟି କୋଟି ପରିବାରଙ୍କ ଆର୍ଥିକ ବୋଝ ମଧ୍ୟ ହ୍ରାସ ପାଇବ। ଏହି ପଦକ୍ଷେପ ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହେବ, ଯାହାକି ପୁରା ପରିବାରର ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଆଣିବ ବୋଲି ନରେନ୍ଦ୍ର ମୋଦୀ ଟ୍ୱିଟ୍ କରିଛନ୍ତି। ତେବେ ପୂର୍ବରୁ ଭୁବନେଶ୍ୱରରେ ଏଲପିଜି ଦର ₹929 ଥିବାବେଳେ ବର୍ତ୍ତମାନ ତାହା 829 ହୋଇଛି। ସେହିପରି ନୂଆଦିଲ୍ଲୀରେ 903 ଥିବାବେଳେ ବର୍ତ୍ତମାନ 803, କୋଲକାତାରେ 1000 ଥିବାବେଳେ ବର୍ତ୍ତମାନ ଏହା 900କୁ ଖସି ଆସିଛି। ସେହିଭଳି ମୁମ୍ବାଇରେ 902 ଥିବାବେଳେ 802 ବର୍ତ୍ତମାନ ହୋଇଛି ଏବଂ ଚେନ୍ନାଇରେ 918 ଥିବାବେଳେ ବର୍ତ୍ତମାନ ଏହା 818 ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।